ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 2020କୁ ଆପଣମାନଙ୍କୁ ସ୍ୱାଗତ। 2020 ଥିଲା ସବୁଠାରୁ ଘଟଣା ବହୁଳ। 2019 ନଭେମ୍ବର ଛାଡ଼ିଦେଲା ମହାମାରୀ କରୋନା ଭୂତାଣୁ। ଚୀନର ଉହାନ ସହରରୁ ଜନ୍ମ ନେଇଥିବା ଏହି ଘାତକ ଭୂତାଣୁ ସମଗ୍ର ବିଶ୍ୱକୁ ଥରାଇ ଦେଇଛି। ଏବେ ବି କରୋନାର ଭୟାବହତା ବିଶ୍ୱରୁ ଦୂରୀଭୂତ ହୋଇନାହିଁ। କୋଭିଡ-19 କେବଳ ବିଶ୍ୱରେ ଆତଙ୍କ ଖେଳାଇ ଦେଇନଥିଲା, ତାଟି କବାଟ ବନ୍ଦ କରିଦେଇଥିଲା, ଲୋକମାନଙ୍କୁ ଘରୁ ବାହାରକୁ ବାହାର କରିଦେଇନଥିଲା। ଏବେ ବି ବିଶ୍ୱର 218 ଦେଶରେ ବ୍ୟାପି ରହିଛି ମହାମାରୀ କରୋନା। ବିଶ୍ୱର 17,53,500ରୁ ଅଧିକ ମୁଣ୍ଡ ନେଇଛି। 8 କୋଟିରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହୋଇଛନ୍ତି। ଏବେ ବି ବିଶ୍ୱରେ 2 କୋଟିରୁ ଅଧିକ ଲୋକ କରୋନା ସଂକ୍ରମିତ ଅଛନ୍ତି। ବିଶ୍ୱର ଅର୍ଥନୈତିକ ସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। କରୋନାରେ ସବୁଠାରୁ ଅଧିକ ଲୋକ ଆକ୍ରାନ୍ତ ଓ ମୃତ ହୋଇଛନ୍ତି ଆମେରିକାରେ। ତା ପଛକୁ ଅର୍ଥାତ୍ ବିଶ୍ୱର ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଭାରତରେ ମୋଟ 1 କୋଟି 2 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 1.5 ଲକ୍ଷ ଲୋକଙ୍କର ଜୀବନ ନେଇଛି କରୋନା। ଆଜି କରୋନା ମୁକାବିଲା ପାଇଁ ସଠିକ ଏବଂ ଆବଶ୍ୟକ ଟୀକା ବାହାରି ନଥିବାରୁ ଏହା ଆଗକୁ ଆହୁରି ଲକ୍ଷାଧିକ ମୁଣ୍ଡ ନେବାର ସମ୍ଭାବନା ମଧ୍ୟ ରହିଛି। ଚଳିତ ଶତାବ୍ଦୀର ସବୁଠାରୁ ବଡ଼ ମହାମାରୀ ବୋଲି କୁହାଯାଇଛି। ପୂର୍ବରୁ ଯେଉଁ କେତେକ ମହାମାରୀ ହୋଇଛି, ତା ଏପରି ଭୟାବହ ରୂପ ଧାରଣ କରିନଥିଲା ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। କରୋନାରେ ହଜାର ହଜାର ଲୋକ ଆକ୍ରାନ୍ତ ହୋଇଛନ୍ତି, ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ଲୋକମାନେ ସରକାରଙ୍କ ନିର୍ଦ୍ଦେଶକୁ ମାନିବା ସହ ସତର୍କତାମୂଳକ ପଦକ୍ଷେପ ନେବାରୁ ଅନେକ ଲୋକ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ଦୀର୍ଘ 10 ମାସ ହେଲା ସ୍କୁଲ କଲେଜ ବନ୍ଦ ଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ପୂଜା ପାର୍ବଣ, ପର୍ବ, ବିବାହ ଉତ୍ସବ, ଏପରିକି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସାର୍ବଜନୀନ ଦୁର୍ଗାପୂଜା ଆଦି କଟକଣା ମଧ୍ୟରେ କେବଳ ବିଧି ରକ୍ଷା କରିବା ପାଇଁ ଅନୁଷ୍ଠିତ ହୋଇଥିଲା। କରୋନାରେ ଅନେକ କୋଭିଡ ଯୋଦ୍ଧା ଯଥା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମଚାରୀ, ସାମ୍ବାଦିକ ଆଦିଙ୍କର ଜୀବନ ଯାଇଛି। ଦେଶର ଆର୍ଥିକ ସ୍ଥିତି ପୁରା ଦୋହଲି ଯାଇଛି। କୋଟି କୋଟି ଲୋକ ଜୀବିକା ହରାଇଛନ୍ତି। ମୋଟ ଉପରେ କହିବାକୁ ଗଲେ 2020 ବିଶ୍ୱବାସୀଙ୍କ ପାଇଁ ଏକ ଆତଙ୍କ, କାଳଗ୍ରାସୀ, ବିଷାଦ, ଦୁର୍ଦିନ ତଥା ଜୀବନ ଖିଆ ବର୍ଷ ଭାବେ ଉଭା ହୋଇଥିଲା। ଫଳରେ ଲୋକଙ୍କର ସୁଖ ସମୃଦ୍ଧି ଓ ଆନନ୍ଦ ଆଜି ପର୍ଯ୍ୟନ୍ତ ଛଡ଼ା ନେଇ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ବାଧ୍ୟ କରିଛି ମହାମାରୀ କରୋନା। ଶତାବ୍ଦୀର କୋକୁଆ ଭୟ ଏବେ ବି ଲାଗି ରହିଛି। 2021 କେମିତି କଟିବ ତାହା କହିବା କାଠିକର ପାଠ। କଟକଣା ଉଠିଛି, କଣ୍ଟେନମେଣ୍ଟ ଜୋନ୍ ହଟିଛି, ଜନଜୀବନ ସାମାନ୍ୟ ସ୍ୱାଭାବିକ ହୋଇଛି, ମାତ୍ର ଭୟ ଯାଇନାହିଁ। ସାର୍ବଜନୀନ ଟୀକା ପ୍ରଦାନ କରାଯିବା ପର୍ଯ୍ୟନ୍ତ ଏହି ଭୟ ଲୋକଙ୍କ ମଧ୍ୟରେ ରହିବ। ରାଜ୍ୟରେ କରୋନା କିଟ୍ କିଣା ଏବଂ ଚିକିତ୍ସାକୁ ନେଇ ସରକାର ସମାଲୋଚନାର ଶରବ୍ୟ ହୋଇଥିଲେ ମଧ୍ୟ ମୁକାବିଲା କ୍ଷେତ୍ରରେ କିଛି ମାତ୍ରାରେ ବିଫଳ ହୋଇଛନ୍ତି। ରାଜ୍ୟ ବାହାରୁ ଲୋକମାନଙ୍କୁ ଆଣିବା ରାଜ୍ୟ ସରକାରଙ୍କର ବଡ଼ ଭୁଲ ଥିଲା, ଯାହାଫଳରେ ରାଜ୍ୟରେ କରୋନା ବ୍ୟାପିଥିଲା। ତେବେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରି ରାଜ୍ୟ ସରକାର କେତେକାଂଶରେ ସଫଳତା ମଧ୍ୟ ପାଇଛନ୍ତି। କରୋନା ପାଇଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ହେବ କି ନାହିଁ ତାକୁ ନେଇ ମଧ୍ୟ ରାଜ୍ୟରେ ବିବାଦ ପରିସ୍ଥିତି ସୃଷ୍ଟି ହୋଇଥିଲା। ବହୁ ବାଦ ବିବାଦ, ଆଶା ଆଶଙ୍କା ମଧ୍ୟରେ ଶେଷରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରଥଯାତ୍ରା ବହୁ କଟକଣା ମଧ୍ୟରେ ହୋଇଥିଲା। ଏଥିପାଇଁ ମଧ୍ୟ ରାଜ୍ୟ ସରକାର ସମାଲୋଚନାର ଶରବ୍ୟ ହୋଇଥିଲେ। ସେହିପରି ଦୁର୍ଗାପୂଜା ମଧ୍ୟ କେବଳ ବିଧି ରକ୍ଷା କରିବା ପାଇଁ ରାଜ୍ୟ ତଥା ଦେଶରେ ଅନୁଷ୍ଠିତ ହୋଇଯାଇଛି। ମୋଟ ଉପରେ କହିବାକୁ ଗଲେ 2020ରେ କରୋନା ମହାବିପତ୍ତି ସମଗ୍ର ବିଶ୍ୱକୁ ଗ୍ରାସ କରିଛି।
2020ରେ ଦେଶରେ ଆଉ ଏକ ପ୍ରମୁଖ ଘଟଣା ଘଟିଥିଲା। ଜୁନ୍ 15 ତାରିଖ ରାତିରେ ଚୀନ ସେନା 20 ଜଣ ଭାରତୀୟ ସେନାଙ୍କୁ ହତ୍ୟା କରିବା ସହ ପ୍ରାୟ 43 ଜଣ ସେନା ଆହତ ହୋଇଥିଲେ। ଏହି ଘଟଣା ସେତେବେଳେ ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଏଥିରେ ବିଶ୍ୱର ଅନେକ ରାଷ୍ଟ୍ର ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ଏପରିକି ଆମେରିକା, ଜାପାନ ସମେତ କେତେକ ରାଷ୍ଟ୍ର ଭାରତକୁ ସମର୍ଥନ ଜଣାଇଥିଲେ। ଏହାପରେ ଭାରତରେ ଉଠିଥିଲା ଚୀନ ବିରୋଧୀ ସ୍ୱର। ଲୋକେ ଚୀନ ଜିନିଷ ବର୍ଜନ କରିଛନ୍ତି। ଏପରିକି ଚୀନର ଶହ ଶହ ଆପ୍କୁ ଭାରତ ସରକାର ବ୍ୟାନ୍ କରିଦେଇଛନ୍ତି। କେବଳ ଭାରତ ନୁହେଁ, ଆମେରିକା, ଜାପାନ ସମେତ ବହୁ ରାଷ୍ଟ୍ର ଚୀନକୁ ଅର୍ଥନୈତିକ ବାସନ୍ଦ କରିଦେଇଛନ୍ତି। କରୋନା ଭୂତାଣୁ ଛାଡ଼ିବା ପରେ ସମଗ୍ର ବିଶ୍ୱବାସୀଙ୍କ ଆକ୍ରୋଶର ଶିକାର ହୋଇଥିବା ଚୀନ ଏକ ପ୍ରକାରର ଏକ ଘରକିଆ ହୋଇଯାଇଥିଲା। ଚୀନର ଆର୍ଥିକ ସ୍ଥିତି ମଧ୍ୟ ଦୋହଲି ଯାଇଥିଲା। ମହାଶକ୍ତି ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ସହ ମିଶି ଭାରତ ମାଲବାରରେ ସମରାଭ୍ୟାସ କରିବା ପରେ ଚୀନ ଭୟଭୀତ ହୋଇପଡ଼ିଥିଲା। ଫଳରେ ଭାରତ ସହ ସନ୍ଧି କରିବାକୁ ଆଗେଇ ଆସିଥିଲା।
ବିଶ୍ୱର ଅନ୍ୟତମ ପ୍ରମୁଖ ଘଟଣା ଥିଲା ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ଡୋନାଲ୍ଡ ଟ୍ରମ୍ପ ଓ ଜୋ ବାଇଡେନଙ୍କ ମଧ୍ୟରେ ହୋଇଥିଲା ସଂଘର୍ଷର ଲଢ଼େଇ। ପ୍ରଥମରୁ ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ନିଜକୁ ବିଜୟୀ ଘୋଷଣା କରିଥିଲେ। ମାତ୍ର ସେ ଅଭିଯୋଗ କରିଥିଲେ ଯେ ଆମେ ବିଜୟୀ ହୋଇଛୁ, କିନ୍ତୁ ପ୍ରକୃତରେ ଡେମୋକ୍ରାଟିକ୍ ପାର୍ଟିର ନେତା ଜୋ ବାଇଡେନ ହିଁ ବିଜୟୀ ହୋଇଥିବା କଥା ବିଶ୍ୱର ସବୁ ଗଣମାଧ୍ୟମରେ ପ୍ରଚାର ହେଲା। ଭୋଟ ଗଣତି ଶେଷ ହେବା ପରେ ପ୍ରକୃତରେ ଜୋ ବାଇଡେନ ହିଁ ବିଜୟୀ ହୋଇଥିଲେ। ଏହାକୁ ନେଇ ସମଗ୍ର ବିଶ୍ୱରେ ଏକ କୌତୂହଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଛାଡ଼ିବେ କି ନାହିଁ, ତାକୁ ନେଇ ମଧ୍ୟ ବାଦ ବିବାଦମାନ ପରିସ୍ଥିତି ଲାଗି ରହିଛି। ଟ୍ରମ୍ପ ଯଦି ହ୍ୱାଇଟ୍ ହାଉସ୍ ନ ଛାଡ଼ନ୍ତି, ତେବେ ଏକମାତ୍ର ରାସ୍ତା ହେଉଛି କଂଗ୍ରେସ ଓ ରାଜନେତାମାନେ ତାଙ୍କ ଉପରେ ଚାପ ପ୍ରୟୋଗ କରିବେ। ଜାନୁଆରୀ 21 ତାରିଖରେ ବାଇଡେନ ଶପଥ ନେବା ପରେ କ୍ଷମତା ହସ୍ତାନ୍ତର କରିବାକୁ ଟ୍ରମ୍ପଙ୍କ ଉପରେ ଚାପ ପ୍ରୟୋଗ କରାଯିବ। ଯଦି ସେ ନ ମାନନ୍ତି, ତେବେ ଜଣେ ବୃଦ୍ଧ ବ୍ୟକ୍ତି ହ୍ୱାଇଟ୍ ହାଉସ୍ରେ ବୁଲାବୁଲି କରୁଛନ୍ତି ବୋଲି ଧରି ନିଆଯିବ। ସିକ୍ରେଟ୍ ସର୍ଭିସ୍ ଦ୍ୱାରା ତାଙ୍କୁ ବଳପୂର୍ବକ ହ୍ୱାଇଟ୍ ହାଉସ୍ରୁ ହଟାଇ ଦିଆଯିବ। ତେବେ ଏଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ବିଶ୍ୱବାସୀ ଆଶା କରିଛନ୍ତି।
ସେଦିନ ଥିଲା 2020 ମାର୍ଚ୍ଚ 20 ତାରିଖ। ଦୀର୍ଘ 8 ବର୍ଷ କାଳ ସଂଗ୍ରାମ କରି ଝିଅର ହତ୍ୟାକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଲେ ମା ଆଶା ଦେବୀ। ପଟିଆଲା ହାଉସ କୋର୍ଟରୁ ଦିଲ୍ଲୀ ହାଇକୋର୍ଟ ଓ ଦିଲ୍ଲୀ ହାଇକୋର୍ଟରୁ ସୁପ୍ରିମକୋର୍ଟ ଦୌଡ଼ି ଦୌଡ଼ି ଆଶା ଦେବୀ ଓ ତାଙ୍କ ସ୍ୱାମୀ ହତାଶ ହୋଇପଡ଼ିଥିଲେ। ଝିଅର ହତ୍ୟାକାରୀଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ଅହରହ ସଂଗ୍ରାମ କରିଥିଲେ। ସମଗ୍ର ଦେଶରେ ଦୀର୍ଘ 8 ବର୍ଷ ଧରି ଲାଗି ରହିଥିଲା ବିବାଦମାନ ପରିସ୍ଥିତି। ହତ୍ୟାକାରୀଙ୍କୁ ଦଣ୍ଡ ଦେବା ପାଇଁ ଦେଶରେ ନୂତନ ଆଇନ ଗଠନ ହେଲା, ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ହେଲା, ଦେଶବ୍ୟାପୀ ଆନ୍ଦୋଳନ, ସଭା, ଶୋଭାଯାତ୍ରା ଆଦି ଅନୁଷ୍ଠିତ ହେଲା। ଲୋକମାନଙ୍କ ଦାବି ଆପତ୍ତି ପୂରଣ ହେଲା। 2020 ମାର୍ଚ୍ଚ ମାସରେ ଦୋଷୀମାନଙ୍କୁ ତିହାର ସେଣ୍ଟ୍ରାଲ ଜେଲର କାଳ ଖୁଣ୍ଟରେ ଝୁଲାଇ ଦିଆଗଲା। ଦୋଷୀମାନେ ଉପଯୁକ୍ତ ଦଣ୍ଡ ପାଇଲେ। ଆମେ କହୁଛୁ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର ଦୋଷୀଙ୍କୁ ମୃତ୍ୟୁଦଣ୍ଡ ମିଳିବା କଥା। ଏହି ଦଣ୍ଡ ଇତିହାସ ସୃଷ୍ଟି କଲା। ମାତ୍ର ସେତେବେଳେ ଦେଶରେ କରୋନା ସଂକ୍ରମଣ ଆରମ୍ଭ ହୋଇଯାଇଥିବାରୁ ସେ ଖବର ଯେଉଁ ମାତ୍ରାରେ ପ୍ରଚାର ପ୍ରସାର ହେବା କଥା ତାହା ହୋଇପାରିଲା ନାହିଁ। ତେବେ ଦେଶରେ ଏକକାଳୀନ 4 ଜଣଙ୍କୁ ଫାଶୀ ଦିଆଯିବା ଘଟଣା ସ୍ୱାଧୀନ ଭାରତରେ ପ୍ରଥମ। 2012ରେ ଦକ୍ଷିଣ ଦିଲ୍ଲୀର ଏକ ଘରୋଇ ବସ୍ ଭିତରେ ଘଟିଥିଲା ନିର୍ଭୟା ଗଣଦୁଷ୍କର୍ମ ମାମଲା। ଅପରାଧୀମାନେ ଗଣଦୁଷ୍କର୍ମ ପରେ ନିର୍ମମ ଭାବେ ଆଘାତ କରି ଚଳନ୍ତା ବସ୍ରୁ ନିର୍ଭୟା ଓ ତାଙ୍କ ପୁରୁଷ ବନ୍ଧୁକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ। ପୁରୁଷ ବନ୍ଧୁ ବଞ୍ଚି ଯାଇଥିଲେ ମଧ୍ୟ ନିର୍ଭୟାଙ୍କର ଚିକିତ୍ସାଧୀନ ଅବସ୍ଥାରେ ସିଙ୍ଗାପୁରରେ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ମୋଟ 6 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଡ୍ରାଇଭର ରାମ ସିଂ ଜେଲରେ ଆତ୍ମହତ୍ୟା କରିଥିବା ବେଳେ ଜଣେ ନାବାଳକଙ୍କୁ ଜୁଭେନାଇଲରେ ରଖାଯାଇଥିଲା। ଅନ୍ୟ 4 ଜଣ ମୁକେଶ, ବିନୟ, ପୱନ ଓ ଅକ୍ଷୟଙ୍କୁ ଫାଶୀ ଦିଆଯାଇଥିଲା। ସମଗ୍ର ଦେଶବାସୀ ଅପଲକ ନୟନରେ କୋର୍ଟଙ୍କ ରାୟକୁ ଅନାଇ ରହିଥିଲେ। ରାଷ୍ଟ୍ରପତି ରାଜକ୍ଷମା ନ ଦେବା ପରେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଛି। ସେମାନଙ୍କୁ ବଞ୍ଚାଇବା ପାଇଁ ଆଇନଜୀବୀ ବହୁ ଆଇନ ଖେଳ ଖେଳିଥିଲେ, ମାତ୍ର ସବୁ ବ୍ୟର୍ଥ ହୋଇଥିଲା। ତେବେ ଆଇନର ଗୋଲକ ଧନ୍ଦା ଭିତରେ ଅନେକ ଦିନ ବଞ୍ଚି ଯାଇଥିଲେ 4 ଜଣ ଅପରାଧୀ। ନିଜର ମୃତ୍ୟୁକୁ ଖୁବ୍ ପାଖରୁ ଦେଖୁଥିଲେ।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଦୀର୍ଘ 28 ବର୍ଷ ମାମଲାର ଶୁଣାଣି କରି କୋର୍ଟ ଅଯୋଧ୍ୟାର ବିବାଦୀୟ ସ୍ଥାନରେ ରାମ ମନ୍ଦିର ନିର୍ମାଣ କରିବା ପାଇଁ ଅନୁମତି ଦେଲେ। ଖାଲି ସେତିକି ନୁହେଁ, 28 ବର୍ଷ ପରେ ବାବରି ମସଜିଦ୍ ବିଧ୍ୱଂସ ମାମଲାର ଶୁଣାଣି କରି ଲକ୍ଷ୍ନୌ ସିଭିଲ କୋର୍ଟର ଜଜ୍ ଏସ୍ କେ ମହାପାତ୍ର 32 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏହି ମାମଲାରେ ଲାଲକୃଷ୍ଣ ଆଡ଼ଭାନୀ, ଉମା ଭାରତୀ, ମୁରଲୀ ମନୋହର ଯୋଶୀ, କଲ୍ୟାଣ ସିଂ, ବିନୟ କଟିୟାର, ସ୍ୱାଧୀ ଋତୁରମ୍ଭାଙ୍କ ସମେତ 32 ଜଣ ଅଭିଯୁକ୍ତଙ୍କୁ ସାକ୍ଷ୍ୟ ପ୍ରମାଣ ଅଭାବରୁ ଦୋଷମୁକ୍ତ କରାଯାଇଛି। ଖାଲି ସେତିକି ନୁହେଁ, ବିବାଦୀୟ ସ୍ଥଳରେ ରାମ ମନ୍ଦିର ନିର୍ମାଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେବା ପରେ ସେଠାରେ ଏବେ ରାମ ମନ୍ଦିର ନିର୍ମାଣ ଚାଲିଛି। ପ୍ରଧାନମନ୍ତ୍ରୀ ଏହାର ଶିଳାନ୍ୟାସ କରିଛନ୍ତି। କରୋନା କଟକଣା ମଧ୍ୟରେ ଶିଳାନ୍ୟାସ ହୋଇଥିଲେ ମଧ୍ୟ ଏଠାରେ ନିର୍ମାଣ ହେଉଥିବା ମନ୍ଦିର ବିଶ୍ୱର ସବୁଠାରୁ ଦିବ୍ୟ, ଭବ୍ୟ, ବୈଭବ, ଶ୍ରେଷ୍ଠ ଏବଂ ସୁଉଚ୍ଚ ମନ୍ଦିର ହେବ ବୋଲି ଶ୍ରୀରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
ଦେଶର ଅନ୍ୟତମ ବଡ଼ ଖବର ଥିଲା ଚଳିତ ବର୍ଷ ବିହାର ନିର୍ବାଚନ। ବିହାରରେ ଏନ୍ଡିଏ ଭର୍ସେସ୍ ୟୁପିଏ ମେଣ୍ଟ ମଧ୍ୟରେ ଲାଗିଥିଲା ତୁମୁଳ ଲଢ଼େଇ। ଆଉ ଲଢ଼େଇ ମଧ୍ୟ ଶେଷ ପର୍ଯ୍ୟନ୍ତ ଅସ୍ଥିରତା ସୃଷ୍ଟି କରିଥିଲା। ବାସ୍ତବରେ ମଧ୍ୟ ତାହା ହିଁ ହେଲା।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କଳେ ବଳେ କୌଶଳେ ନୀତିଶ ତାଙ୍କର ସପ୍ତମ ଇନିଂସ ଜାରି ରଖିଲେ। ସପ୍ତମ ଥର ମୁଖ୍ୟମନ୍ତ୍ରୀ ହୋଇଥିବା ନୀତିଶ କୁମାର କ୍ରମାଗତ ଚତୁର୍ଥ ଥର ପାଇଁ ଏହି ପଦବୀର ଦାୟିତ୍ୱ ନେଇଛନ୍ତି। ଉଭୟଙ୍କୁ ରାଜ୍ୟପାଳ ଫଗୁ ଚୌହାନ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଶପଥ ପାଠ ଉତ୍ସବ ପାଇଁ ରାଜଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ନୀତିଶଙ୍କ ଟିମ୍ରେ ଆଉ 11 ଜଣ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏହି 11 ଜଣଙ୍କ ମଧ୍ୟରେ ଜେଡିୟୁର 4 ଜଣ, ବିଜେପିର 5 ଜଣ, HAM ଓ ଭିଆଇପିରୁ ଜଣେ ଲେଖାଏଁ ବିଧାୟକ ଅଛନ୍ତି। ବିହାର ନିର୍ବାଚନରେ ମୋଟ 243 ଆସନରୁ ଏନ୍ଡିଏକୁ 125ଟି ଆସନ ମିଳିଛି। ଏନ୍ଡିଏରେ ଥିବା ବିଜେପିକୁ 74, ଜେଡିୟୁକୁ 43, HAM ଓ ଭିଆଇପି 4ଟି ଲେଖାଏଁ ଆସନ ମିଳିଛି। ଜେଡିୟୁ ଠାରୁ ବିଜେପି ଅଧିକ ଆସନ ଜିତିଥିଲେ ମଧ୍ୟ ପୂର୍ବ ବୁଝାମଣା ଅନୁଯାୟୀ ଜେଡିୟୁ ସୁପ୍ରିମୋ ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ନୀତିଶ ପ୍ରଥମେ 2000 ମସିହାରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହାପରେ 2005, 2010, 2015ରେ ଦୁଇଥର ଓ 17ରେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ବିହାରରେ ପୁଣି ନୀତିଶ ସରକାର, ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେପଟେ ଆରଜେଡି ମୁଖ୍ୟ ତଥା ମହାମେଣ୍ଟର ମୁଖ୍ୟ ତେଜସ୍ୱୀ ଯାଦବ ହାରି ବିରୋଧୀ ଦଳ ଭୂମିକା ନିଭାଉଛନ୍ତି। ତେବେ ବିହାରରେ କଂଗ୍ରେସ ରାଜକୁମାର ରାହୁଲଙ୍କ ହାୱା ଅପେକ୍ଷା ମୋଦି ଲହରୀ ବେଶ କାମ କରିଛି। ତେଣୁ ସେଠାରେ ବିଜେପିର ଭୋଟ ହାର ବହୁଗୁଣରେ ବୃଦ୍ଧି ପାଇଛି।
ଅର୍ଣ୍ଣବକୁ ଉଠାଇ ନେଲା ମୁମ୍ବାଇ ପୋଲିସ। ଜେଲ୍ ଗଲେ ରିପବ୍ଲିକ ଟିଭିର editor in chief Arnab Goswami. Alibag quarantine ସେଣ୍ଟରରୁ ତାଙ୍କୁ ତାଲୋଜା ଜେଲ୍କୁ ନିଆଯାଇଥିଲା। ଜେଲ୍ ଯିବାବେଳେ ଅର୍ଣ୍ଣବ କହିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତେବେ ଅର୍ଣ୍ଣବକୁ ଜେଲ୍ ପଠାଇବା ପଛରେ ରହସ୍ୟ କ'ଣ, ତାକୁ ନେଇ ଭାରତୀୟ ଗଣମାଧ୍ୟମ ପ୍ରଶ୍ନ ଉଠାଇଥିଲେ। ସେଦିନ ଥିଲା ନଭେମ୍ବର ମାସ 4 ତାରିଖ। ସ୍ଥାନ ମୁମ୍ବାଇର ଲୋୟର ପାରେଲ। ସମୟ ଭୋର 5ଟା। ଲୋକମାନେ ଯିଏ ଯୁଆଡ଼େ ଶୋଇଛନ୍ତି। ଖୁବ୍ କମ୍ ଲୋକ ଉଠି ମର୍ଣ୍ଣିଂ ୱାକ୍ ପାଇଁ ବାହାରୁଥିଲେ। ବାହାରେ ଦେଖିଲା ବେଳକୁ ପୋଲିସ ଛାଉଣି, ପାଟିତୁଣ୍ଡ କିଛି ନାହିଁ। ଧାଡ଼ି ହୋଇ ଠିଆ ହୋଇଛି ପୋଲିସ ଗାଡ଼ି। ବଡ଼ ବଡ଼ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ରିପବ୍ଲିକାନ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଘରକୁ ପୁରା ଘେରାବନ୍ଦୀ କରିଦେଇଥିଲେ ପୋଲିସ। ଅର୍ଣ୍ଣବ କିଛି ବୁଝିବା ପୂର୍ବରୁ ପୋଲିସ ତାଙ୍କୁ କାବୁ କରିନେଇଥିଲା। କିଛି ନ କହି ତାଙ୍କୁ ଜୋର ଜବରଦସ୍ତ ଘରୁ ଉଠାଇ ଆଣିଥିଲେ। ଉଠାଇ ଆଣିବା ବେଳେ କାରଣ ଜାଣିବା ପାଇଁ ଚାହିଁଥିଲେ ଅର୍ଣ୍ଣବ, ମାତ୍ର ସେ କଥା ମଧ୍ୟ ତାଙ୍କୁ କୁହାଯାଇନଥିଲା। ଏଥିପାଇଁ ପୋଲିସ ତାଙ୍କୁ ଠେଲାପେଲା କରିବା ସହ ଧକ୍କା ମାରିଥିବା ନେଇ ଅଭିଯୋଗ କରିଥିଲେ ଅର୍ଣ୍ଣବ। ଏପରିକି କାହିଁକି ତାଙ୍କୁ ଉଠାଇ ନେଉଛନ୍ତି ସେ ସମ୍ପର୍କରେ ପୋଲିସ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ କିଛି ସୂଚନା ଦେଇନଥିଲେ। କୋର୍ଟଙ୍କର କୌଣସି ୱାରେଣ୍ଟ ଦେଖାଇ ପାରିନଥିଲେ। ପୂର୍ବରୁ ଅର୍ଣ୍ଣବକୁ କୌଣସି ନୋଟିସ୍ ମଧ୍ୟ ପୋଲିସ ପକ୍ଷରୁ ଦିଆଯାଇନଥିଲା। ସେଠାରୁ ଅର୍ଣ୍ଣବକୁ ସିଧାସଳଖ ନିଆଯାଇଥିଲା ପଡ଼ୋଶୀ ଜିଲ୍ଲା ଆଲିବାଗ ପୋଲିସ ଷ୍ଟେସନକୁ। ସେଠାରେ ଜଣାପଡ଼ିଲା ଯେ 2018 ମସିହାରେ ଆର୍କିଟେକ୍ଟର ତଥା ଇଣ୍ଟେରିୟର ଡିଜାଇନର ଅନଭ୍ୟ ନାୟକ ଆତ୍ମହତ୍ୟା ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ମାତ୍ର ଏହି ଆତ୍ମହତ୍ୟା ମାମଲାର ସମାଧାନ ସେହି ବର୍ଷ ହୋଇଯାଇଥିଲା। ଏହା ଏକ କ୍ଲୋଜର କେସ୍। ସେହି ମାମଲାର ପୁନଃ ତଦନ୍ତ କରି ମୁମ୍ବାଇ ପୋଲିସ ତାଙ୍କୁ ଗିରଫ କରିଥିଲା। ଏହା ପଛରେ ଥିଲା ରାଜନୈତିକ ଉଦ୍ଦେଶ୍ୟ। ପରେ ତାଙ୍କୁ କୋର୍ଟରେ ହାଜର କରାଯାଇ 18 ତାରିଖ ପର୍ଯ୍ୟନ୍ତ ଜୁଡିସିଆଲ କଷ୍ଟଡିକୁ ଆଣିଥିଲା ପୋଲିସ। ତାଙ୍କୁ 4 ଦିନ ପାଇଁ ବିଚାର ବିଭାଗୀୟ ହେଫାଜତରେ ରଖିବା ପରେ ରବିବାର ଦିନ ଆଲିବାଗର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ତାଲୋଜା ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ଏହା ସହିତ ଅର୍ଣ୍ଣବ ଗୋସ୍ୱାମୀଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଅର୍ଣ୍ଣବ ତଥା ରିପବ୍ଲିକ ଟିଭିର ସାମ୍ବାଦିକଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ମାମଲା ରୁଜୁ କରିଥିଲା ମୁମ୍ବାଇ ପୋଲିସ। ଏହାକୁ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ବୋଲି ରିପବ୍ଲିକ ଟିଭି ପକ୍ଷରୁ କୁହାଯାଇଥିଲା। ରବିବାର ଅର୍ଣ୍ଣବକୁ ତାଲୋଜା ଜେଲ୍ ପଠାଇବା ବେଳେ ସେ କହିଥିଲେ ଯେ ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ମୋ ଓକିଲଙ୍କ ସହ ମଧ୍ୟ ମୋତେ ଭେଟିବାକୁ ଦିଆଯାଉନାହିଁ ବୋଲି ସେ ଅଭିଯୋଗ କରିଥିଲେ। ଏହା ପଛରେ ମହାରାଷ୍ଟ୍ରର ସରକାର ଉଦ୍ଧବ ସରକାରଙ୍କ ପ୍ରଚ୍ଛନ୍ନ ହାତ ରହିଥିବା କୁହାଯାଇଥିଲା। ସରକାରଙ୍କର ଅନେକ କେଳେଙ୍କାରୀ ରିପବ୍ଲିକାନ ଟିଭିରେ ପ୍ରସାରଣ କରାଯିବାରୁ ପ୍ରତିଶୋଧ ପରାୟଣ ହୋଇ ସରକାର ଏପରି ଜାଣିଶୁଣି ପଦକ୍ଷେପ ନେଉଛନ୍ତି ଏବଂ ସରକାରୀ କଳକୁ ବ୍ୟବହାର କରୁଛନ୍ତି ବୋଲି ରିପବ୍ଲିକାନ ଟିଭି ଅଭିଯୋଗ କରିଥିଲେ। ଗଣତନ୍ତ୍ର ଉପରେ ସରକାରଙ୍କର ଏପରି ଆକ୍ରମଣକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଥିଲା। ଅର୍ଣ୍ଣବଙ୍କ ଗିରଫଦାରୀକୁ ନେଇ ସମଗ୍ର ଦେଶରେ ଆନ୍ଦୋଳନ ମୁଣ୍ଡ ଟେକିଥିଲା।
ଚଳିତ ବର୍ଷ ରାଜ୍ୟର ପ୍ରମୁଖ ଘଟଣା ଥିଲା ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ। ବାଲେଶ୍ୱର ବିଧାନସଭା ଆସନରେ ବିଜୟୀ ବିଜେପି ପ୍ରାର୍ଥୀ ମଦନ ମୋହନ ଦତ୍ତ ଏବଂ ତିର୍ତ୍ତୋଲ ବିଧାନସଭା ଆସନର ବିଜୟୀ ପ୍ରାର୍ଥୀ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଏହି ଦୁଇ ଆସନରେ ଉପନିର୍ବାଚନ ହୋଇଥିଲା। ଏହି ଦୁଇ ଆସନ ଦ୍ୱିମୁଖ ପ୍ରତିଦ୍ୱନ୍ଦିତା ହେବା ନେଇ ପ୍ରଥମରୁ ରାଜନୀତି ସମୀକ୍ଷକମାନେ ଆକଳନ କରିଥିଲେ। ଫଳାଫଳ ମଧ୍ୟ ସେୟା ହୋଇଥିଲା। ତେବେ ଏହି ଉପନିର୍ବାଚନରେ ଦୁଇଟି ପ୍ରମୁଖ ଘଟଣା ଥିଲା। ବିଜେପି ହାତରୁ ବାଲେଶ୍ୱର ଆସନକୁ ଛଡ଼ାଇ ନେଇଥିଲା ବିଜେଡି। ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ହରାଇ ବିଜେଡିର ନବାଗତ ସ୍ୱରୂପ ଦାସ ବିଜୟୀ ହୋଇଛନ୍ତି। ସେହିପରି ତିର୍ତ୍ତୋଲ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ଅବଶ୍ୟ ଏଠାରେ ପ୍ରଥମରୁ ବିଜୟ ଶଙ୍କର ଦାସ ବିଜୟୀ ହେବେ ବୋଲି କୁହାଯାଉଥିଲା। ସବୁଠାରୁ ନକାରାତ୍ମକ ପ୍ରଦର୍ଶନ ଥିଲା ଅନ୍ୟତମ ଜାତୀୟ ଦଳ କଂଗ୍ରେସର। ଅବଶ୍ୟ ପ୍ରଚାର ସମୟରେ କଂଗ୍ରେସ ନେତା ବାହାସ୍ଫୋଟ ମାରୁଥିଲେ ମଧ୍ୟ ପ୍ରଚାର ଶେଷ ହେବା ପରେ ସେମାନେ ହାତ ଟେକି ଦେଇଥିଲେ। ଏପରିକି କଂଗ୍ରେସର ନେତା ତାରାପ୍ରସାଦ ବାହିନୀପତି ଏବଂ ସୁର ରାଉତରାୟ ସ୍ୱୀକାର କରିଥିଲେ ଯେ ଦୁଇଟି ବିଧାନସଭା କ୍ଷେତ୍ରରେ ଆମର ଭୋଟ ନାହିଁ, ଏବଂ ତାହା ହିଁ ହୋଇଥିଲା।
ଚଳିତ ବର୍ଷ ନଭେମ୍ବର 10 ତାରିଖ ରାତିରେ ଘଟିଥିବା ବଲାଙ୍ଗୀର ଗଣହତ୍ୟା ଘଟଣା 11 ତାରିଖ ଦିନ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା କରି ବଂଶ ନିପାତ କରିଦେଇଥିଲେ 7 ଜଣ ଦୁର୍ବୃତ୍ତ। ପୂର୍ବ ଶତ୍ରୁତା ଓ ପତିଆରାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିଲା ବୋଲି ପୋଲିସ ପକ୍ଷରୁ କୁହାଯାଇଥିଲା। ଏହି ଘଟଣାରେ ମୋଟ 9 ଜଣ ସାମିଲ ଥିଲେ। ପ୍ରଥମେ ପୋଲିସ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଅତିରିକ୍ତ ଏସ୍ପି ମନୋରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା ସ୍ୱତନ୍ତ୍ର ଟିମ୍। ଏହି ଗଣହତ୍ୟାର ପର୍ଦ୍ଦାଫାଶ କରିବାକୁ ସକ୍ଷମ ହୋଇଥିଲେ। 3ଟି ପରିବାର ମିଶି ଏପରି ନରସଂହାର କରିଥିଲେ। ସେମାନଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଥିଲେ ବାପା ଗଙ୍ଗୁଆ ମାଝୀ ଓ ପୁଅ ଦେବରାଜ ମାଝୀ। ମୃତ ବୁଲୁ ଜାନି ତାଙ୍କ ସ୍ତ୍ରୀ ଓ 4 ପିଲାଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିଥିଲେ। କାଳେ ପିଲାମାନେ ଭବିଷ୍ୟତରେ ପ୍ରତିଶୋଧ ନେବେ, ସେହି କାରଣକୁ ଅତି ଛୋଟ ଛୋଟ ପିଲାଙ୍କୁ ମଧ୍ୟ ସେମାନେ ଛାଡ଼ି ନଥିଲେ। ଟାଙ୍ଗିଆ ଫାର୍ସା ରଡ୍ରେ ଅତି ନୃଶଂସ ଭାବେ ହତ୍ୟା କରିଥିଲେ। ଏମିତିକି ସେମାନଙ୍କୁ ମାରି ଘର ଭିତରେ ପୋତି ଦେବାକୁ କିମ୍ବା ସୁନା ରୂପା ପୋତା ହୋଇଥିବା ସନ୍ଦେହରେ ଦୁର୍ବୃତ୍ତମାନେ ଘର ଭିତରେ ଏକ ଗାତ ଖୋଳିଥିଲେ। ଏହି ଘଟଣା ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା।
2020ର ସବୁଠାରୁ ବଡ଼ ଚାଞ୍ଚଲ୍ୟକର ତଥା ସସ୍ପେନ୍ସ କ୍ରାଇମ୍ ନ୍ୟୁଜ୍ ଥିଲା ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ। ଜୁଲାଇ 7 ତାରିଖ ସକାଳେ ଆଦିତ୍ୟ ଦାସଙ୍କ ମୃତଦେହ ଭୁବନେଶ୍ୱର ଲିଙ୍ଗରାଜ ରେଳଧାରଣାରୁ ମିଳିଥିଲା। ଏହାପରେ ଆରପିଏଫ୍ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପ୍ରାଥମିକ ତଦନ୍ତରୁ ଏହା ଏକ ଆତ୍ମହତ୍ୟା ବୋଲି ପୋଲିସ ସନ୍ଦେହ କରୁଥିଲା। ତେବେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ସଂଗଠନର କାର୍ଯ୍ୟକର୍ତ୍ତା ଏହାକୁ ସହଜରେ ଗ୍ରହଣ କରିପାରୁନଥିଲେ। ତାଙ୍କୁ ହତ୍ୟା କରାଯାଇଥିବା ନେଇ ଏକାଧିକ ଅଭିଯୋଗ ହେବା ପରେ ଆରମ୍ଭ ହୋଇଥିଲା ତନାଘନା। ଆରପିଏଫ୍ ଠାରୁ ମାମଲା ଯାଇଥିଲା କ୍ରାଇମବ୍ରାଞ୍ଚ ହାତକୁ। ଆଦିତ୍ୟଙ୍କ ପତ୍ନୀ ଦିବ୍ୟାଶ୍ରୀଙ୍କୁ ନେଇ ନାନା କଥା ଉଠିଥିଲା। କ୍ରାଇମବ୍ରାଞ୍ଚ ଏହି ଘଟଣାରେ ବହୁ ଲୋକଙ୍କୁ ଜେରା କରିଛି, ମାତ୍ର ହତ୍ୟାର କୌଣସି ସୁରାଗ କ୍ରାଇମବ୍ରାଞ୍ଚ ହାତରେ ଲାଗିନାହିଁ। ଏହା ଏକ ଆତ୍ମହତ୍ୟା ଘଟଣା ବୋଲି ପ୍ରଥମରୁ ପୋଲିସ ମଧ୍ୟ ସନ୍ଦେହ କରୁଥିଲା।
ନୟାଗଡ଼ ଜିଲ୍ଲା ପରୀ ହତ୍ୟା ଘଟଣାକୁ ନେଇ ସମଗ୍ର ରାଜ୍ୟରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। 5 ବର୍ଷୀୟା ଝିଅ ପରୀ ହତ୍ୟା ମାମଲାରେ ନ୍ୟାୟ ଭିକ୍ଷା କରି ହତାଶ ହେବା ପରେ ଶେଷରେ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ ନୟାଗଡ଼ର ଦମ୍ପତି ଅଶୋକ ଓ ସୌଦାମିନୀ ସାହୁ। ଏହି ମାମଲାରେ ମନ୍ତ୍ରୀଙ୍କ ପାଖ ଲୋକମାନେ ତାଙ୍କ ଝିଅକୁ ମାରି ଦେଇଥିବା ନେଇ ଦମ୍ପତି ଅଭିଯୋଗ କରିଥିଲେ। ପରୀ ମୃତ୍ୟୁକୁ ନେଇ ଅରୁଣ ସାହୁଙ୍କ ନାମ ଯୋଡ଼ି ହେବା ପରେ ବିଧାନସଭାରେ ଝଡ଼ ସୃଷ୍ଟି ହୋଇଥିଲା। ଏହାକୁ ନେଇ ଗୃହରେ ବିବୃତ୍ତି ରଖିଥିଲେ ମନ୍ତ୍ରୀ ଅରୁଣ ସାହୁ। ସେ କହିଥିଲେ ଯେ ପରୀ ମୃତ୍ୟୁ ଘଟଣା ମୋତେ ମର୍ମାହତ କରିଛି। ମୁଁ ହିଂସାର ଘୋର ବିରୋଧୀ। କ୍ରାଇମବ୍ରାଞ୍ଚ ଉପରେ ମୋର ପୁରା ବିଶ୍ୱାସ ରହିଛି। କ୍ରାଇମବ୍ରାଞ୍ଚ ତଦନ୍ତ କରି ପରୀକୁ ନ୍ୟାୟ ଦେବ। ଏହି ପ୍ରସଙ୍ଗକୁ ନେଇ ଅଯଥା ରାଜନୀତି କରାନଯାଉ ବୋଲି ମନ୍ତ୍ରୀ କହିଛନ୍ତି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ସମ୍ପୃକ୍ତି ଅଭିଯୋଗ ପରେ ରାଜ୍ୟ ସରକାର ବିଚଳିତ ହେବା ସହ ବିଧାନସଭାରେ ବିରୋଧୀ ପରୀ ନ୍ୟାୟ ପାଇଁ ପାଟିତୁଣ୍ଡ କରିବା ଯୋଗୁଁ ଏକ ମାସ ପୂର୍ବରୁ ବିଧାନସଭାର ଶୀତ ଅଧିବେଶନକୁ ବନ୍ଦ କରିଦିଆଯାଇଥିଲା। ଏହି ପ୍ରସଙ୍ଗରେ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ଏହି ମାମଲାରେ ଅନେକ ଲୋକଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଅପରାଧୀଙ୍କୁ ମଧ୍ୟ ଗିରଫ କରିଛି। 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ ହୋଇଛି। ନୟାଗଡ଼ ଯଦୁପୁର ଗାଁର ଶରତ ସେଠୀଙ୍କୁ ଏସ୍ଆଇଟି ଟିମ୍ ଗିରଫ କରିବା ସହ ଘନ ଘନ ଜେରା କରିଛି। ତାର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଛି। ତେବେ ଶରତ ସେଠୀ ନାବାଳକ ରହିଥିବା ନେଇ ତାଙ୍କ ଓକିଲ ଯୁକ୍ତି ଉପସ୍ଥାପନ କରିଛନ୍ତି। ଇଏ ତ ଥିଲା ଫର୍ଦ 2020ର ବିଶେଷାଙ୍କ। କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଆମ ଚ୍ୟାନେଲ freetospeak.inକୁ। ନମସ୍କାର, ଜୟ ଜଗନ୍ନାଥ।